ଖୋର୍ଦ୍ଧା ନିକଟସ୍ଥ ପୁବୁସାହିର ବିଭିନ୍ନ ସ୍ଥାନରେ କାଉ ମଡ଼କ। ଲୋକେ ବାର୍ଡ ଫ୍ଲୁ ଆଶଙ୍କା କରିଛନ୍ତି। କାଉର ନମୁନା ସଂଗ୍ରହ କରିଛି ପ୍ରାଣୀଧନ ବିଭାଗ। କାଉ ମଡ଼କର କାରଣ ଅସ୍ପଷ୍ଟ। 2 ଦିନ ଧରି ପୁବୁସାହି ଅଞ୍ଚଳରେ 17ରୁ ଉର୍ଦ୍ଧ୍ୱ କାଉ ମରିପଡ଼ିଛନ୍ତି। ଆଜି ଖୋର୍ଦ୍ଧା ପ୍ରାଣୀଧନ ବିଭାଗର ଏକ ଟିମ୍ ପୁବୁସାହି ଅଞ୍ଚଳରୁ କୁକୁଡ଼ା ସମେତ ପକ୍ଷୀମାନଙ୍କର ମଳ, ରକ୍ତ, ଲାଳର ନମୁନା ସଂଗ୍ରହ କରିଛନ୍ତି। ମୃତ କାଉକୁ ସଂରକ୍ଷିତ କରି ରଖାଯାଇଛି। ଏହି ନମୁନା ଫୁଲନଖରାସ୍ଥିତ ପ୍ରାଣୀଧନ ଗବେଷଣା ପ୍ରତିଷ୍ଠାନକୁ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସକ। ଲୋକେ ବାର୍ଡ ଫ୍ଲୁକୁ ନେଇ ଅଯଥା ଆତଙ୍କିତ ନ ହେବାକୁ ପ୍ରାଣୀଧନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, news Lopita.